ଚପଲ ପିନ୍ଧି ମନ୍ଦିରକୁ ଯିବା ମନା, କିନ୍ତୁ ବର୍ତ୍ତମାନ ତାହା ସମ୍ଭବ ହୋଇପାରିଛି। ଆଜ୍ଞା ହଁ, ବର୍ତ୍ତମାନ ଚପଲ ପିନ୍ଧି ମନ୍ଦିରକୁ ଯାଇହେବ, କିନ୍ତୁ ଚମଡ଼ା ବା ପ୍ଲାଷ୍ଟିକରେ ତିଆରି ଚପଲ ନୁହଁ। ଗ୍ରାହକ ଓ ସେବକମାନଙ୍କ ପାଇଁ ଭାରତରେ ପ୍ରଥମ ଥର ପାଇଁ ଲାଗୁ ହେବାକୁ ଯାଉଛି ଖାଦି ଚପଲ। ଆଜ୍ଞା ହଁ, ଠିକ୍ ଶୁଣିଛନ୍ତି, ଯାହା ପେପର ଦ୍ୱାରା ନିର୍ମିତ। ବାରାଣସୀରେ ଥିବା କାଶୀ ବିଶ୍ୱନାଥ ମନ୍ଦିରରେ ଏହା ଲାଗୁ ହେବାକୁ ଯାଉଅଛି। ଜାନୁଆରୀ 14ରୁ ଭକ୍ତ ଓ ସେବକମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ୟୁଜ୍ ଆଣ୍ଡ ଥ୍ରୋ ଚପଲ ଦିଆଯିବ। ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ଇଣ୍ଡିଆ ଦ୍ୱାରା ଏହି ମେସେଜକୁ ଟ୍ୱିଟରରେ ଅଫିସିଆଲ ପେଜ୍ରେ ଅପଲୋଡ କରାଯାଇଛି। କ୍ୟାପସନରେ ଲେଖାଯାଇଛି ଯେ ଜାନୁଆରୀ 14ରୁ ହ୍ୟାଣ୍ଡ ମେଡ୍ ସ୍ଲିପର କାଶୀ ବିଶ୍ୱନାଥ ମନ୍ଦିରରେ ମିଳିବ, ଯାହା ଭକ୍ତ ଓ ସେବକମାନେ କାଶୀ ବିଶ୍ୱନାଥ କରିଡରରୁ କିଣିପାରିବେ। ଏହାକୁ 100% ଇକୋ ଫ୍ରେଣ୍ଡଲି ଚପଲ ମଧ୍ୟ କୁହାଯାଇପାରିବ, ଯାହାର ମୂଲ୍ୟ ମାତ୍ର 50 ଟଙ୍କା ରହିବ। ତେବେ ଏହି ଜିନିଷ ଘୋଷଣା ହେବା ପରେ ଲୋକମାନେ ଏହି ନିଷ୍ପତ୍ତିକୁ ସାଧୁବାଦ ଜଣାଉଛନ୍ତି ଓ ଆଗାମୀ ଦିନରେ 100% ପେପର ମେଡ୍ ଚପଲ ବ୍ୟବହାର କରିବାକୁ ଇଚ୍ଛା ପ୍ରକାଶ ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।